ପୁରୀ ନିମାପଡ଼ା ସମ୍ମିଳିତ କେନ୍ଦ୍ର ସମବାୟ ବ୍ୟାଙ୍କର 59ତମ ସାଧାରଣ ଅଧିବେଶନ ଗତକାଲି ପୂର୍ବାହ୍ନରେ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ବ୍ୟାଙ୍କର ପରିଚାଳନା କମିଟି ସଦସ୍ୟ ବୃନ୍ଦ, ବିଭିନ୍ନ ସୋସାଇଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ ଅଧିବେଶନରେ ଡିଆର୍ସିଏସ୍, ଏଆର୍ସିଏସ୍ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ କିପରି ଚାଷୀମାନେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ସେ ଦିଗରେ ସଚେତନ କରାଇଥିଲେ। ଉକ୍ତ ଅଧିବେଶନରେ ପରିଚାଳନା କମିଟିର ସଦସ୍ୟ କିଶୋର କୁମାର ଛୋଟରାୟ ଅଧ୍ୟକ୍ଷତା କରି କହିଥିଲେ ଯେ ସମବାୟ ସମିତିଗୁଡ଼ିକ ବ୍ୟାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବ୍ୟାଙ୍କ ସମବାୟ ସମିତିଗୁଡ଼ିକ ମଧ୍ୟରେ ଏକ ସେତୁ ଭାବେ କାର୍ଯ୍ୟ କରିଥାଏ। ଅନ୍ୟାନ୍ୟ ଜାତୀୟକରଣ ବ୍ୟାଙ୍କ ଯେପରି ବିଭିନ୍ନ ପ୍ରକାର ଋଣ ପ୍ରଦାନ କରୁଛନ୍ତି, ନିମାପଡ଼ା ବ୍ୟାଙ୍କରେ ମଧ୍ୟ ସମସ୍ତ ପ୍ରକାର ଋଣ ଦେବାର ବ୍ୟବସ୍ଥା ରହିଛି। ଏ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ। ତେବେ 11ଟି ଶାଖା ଚାଲୁଥିବା ବେଳେ 206ଟି ସମବାୟ ସମିତି ଚାଲୁଥିବା ପ୍ରକାଶ କରିଥିଲେ। ଚଳିତ ବର୍ଷ ସଫଳତା ପାଇଁ ସର୍ବଶ୍ରେଷ୍ଠ ବ୍ୟାଙ୍କ ଭାବରେ ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ ହୋଇ ଆମ ଜିଲ୍ଲା ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି।
ହଁ, ଟିକେ ଭାଇ, ଆପଣଙ୍କ ପରିଚୟ।
ମୋର ପରିଚୟ ହେଉଛି, ହ୍ୟାଲୋ, ମୋ ପରିଚୟ ହେଉଛି ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିସର ଭିତରେ କଣାସ ବ୍ଲକର ମନ୍ଦାକିନୀ ସେବା ସମବାୟ ସମିତି ସଭାପତି।
ଆଜି ଆପଣ
ମୋ ନାଁ ହେଉଛି ଉମାକାନ୍ତ ପଟ୍ଟନାୟକ।
ଆଜି ଆପଣ ଯେଉଁ ପରିଚାଳନା କମିଟି ଲାଷ୍ଟ ବୈଠକ ହେଉଥିଲା,
59ତମ ବାର୍ଷିକ ସାଧାରଣ।
ଏବଂ କ'ଣ କ'ଣ ଆଲୋଚନା ହେଲା?
ଆଲୋଚନା ତ ପ୍ରଗତି ବିଷୟରେ ହେଲା। ଗୋଟେ ସୁଖର କଥା, ଗୋଟେ ଖୁସି ଲାଗିଲା। ଏ ବ୍ୟାଙ୍କ ବହୁତ ଘାତ ପ୍ରତିଘାତ ମିଶିକି ଗଢ଼ିଛି, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଏବେ ଷ୍ଟେଟ୍ ଆୱାର୍ଡ଼ ପାଇଲା। 17ଟା ଯେଉଁ ବ୍ୟାଙ୍କ ଅଛି ଆମର ଶୀର୍ଷ ବ୍ୟାଙ୍କ, ସେଥିରେ ଆମ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ସମିତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ପାଇଛି। କିନ୍ତୁ ଏ ବ୍ୟାଙ୍କ ଯେଉଁ ସମିତିକି ନେଇକି, ସମିତି ହେଉଛି ଏହାର ମେରୁଦଣ୍ଡ। ସମିତି ନଚଲେ ବ୍ୟାଙ୍କ ଚାଲିବନି। ତେଣୁ ତା ଉପରେ କେତେକ ଦୃଷ୍ଟିପାତ କଲେ ଅନ୍ୟାନ୍ୟ ସଭାପତିମାନେ, ଡାଇରେକ୍ଟରମାନେ। ମୁଁ ମଧ୍ୟ ନିଜେ ବି ବାସ୍ତବ କଥା କିଛି ଆଣିଛି, ଯେଉଁଟାକି ଗତ ବର୍ଷ ଯେଉଁ 58ତମ ସାଧାରଣ ସଭା ଥିଲା, ଯାହା ପ୍ରସ୍ତାବ ଦେଇଥିଲୁ, ମାତ୍ର କିଛି କାଂଶରେ କାର୍ଯ୍ୟକାରୀ ହେଇଛି, ଅବଶ୍ୟ ବହୁ ବାକି ରହିଛି, ଯାହା ଉପରେ ଆମେ ଆଲୋକପାତ କରିଥିଲୁ ଏବଂ ଗଠନମୂଳକ ପ୍ରସ୍ତାବ ଦେଇଛୁ। ଯେମିତି ଚାଷୀ ହସିଲେ ଦୁନିଆ ହସିବ, ସେମିତି ଚାଷୀ ସମବାୟ ସମିତି ହସିଲେ ବ୍ୟାଙ୍କ ଚାଲିବ, ଚାଷୀ ବି ହସିବ। ତେଣୁ ତାକୁ ଟିକେ ଦୃଷ୍ଟି ଦେବା ପାଇଁ ପ୍ରତି ସମିତି ସ୍ତରରେ ଶାଖାମାନଙ୍କୁ ନେଇକି, ବ୍ଲକ ସ୍ତରରେ ଯେଉଁ ଶାଖା ଅଛି ସେମାନଙ୍କୁ ନେଇକି, ଏମାନେ ସଚେତନତା ଅଭାବ ରହୁଛି, ଯେଉଁଟାକି ସାଧାରଣ ଲୋକ ବର୍ତ୍ତମାନ ଯେଉଁ ଅର୍ଥନୈତିକ କାରବାର ଥିବ, ତେଣୁ ତାକୁ ବର୍ତ୍ତମାନ ଏବେ ପ୍ୟାକ୍ସ କୁହାହେଉଥିଲା, ଏମ୍ପ୍ୟାକ୍ସ କୁହାହେଲା। ଆଜି ଯେଉଁଟାକି ପ୍ରସ୍ତାବ ହେଲା, ଗଭର୍ଣ୍ଣମେଣ୍ଟ ସରକାର କରିଛି ଏମ୍ପ୍ୟାକ୍ସ, ଅର୍ଥାତ ଆମେ ବ୍ୟବସାୟିକ ଋଣ ବି ପ୍ରଦାନ କରିପାରିବୁ। ଯାହା କହୁଛେ ତାକୁ ଯଦି ବାସ୍ତବ କାର୍ଯ୍ୟକାରୀ ହେବ, ତାହେଲେ ଠିକ୍ ଚାଲିବ ଆଗାମୀ ଦିନରେ। କାରଣ କ'ଣ, ଯେଉଁ ପ୍ରକାର ଆମର ବ୍ୟବସାୟିକ ଜାତୀୟକରଣ ବ୍ୟାଙ୍କ ଗୁଡ଼ା ଦେଇଛି, ଯେଉଁ ଜାତୀୟକରଣ ବ୍ୟାଙ୍କ ନେଇଛି, ସେ ଯେଉଁ ବ୍ୟାଙ୍କ କରୁଛି, ସେମାନେ କୋଟି କୋଟି ଟଙ୍କା ପ୍ରକୃତରେ ପୁଞ୍ଜି ନିବେଶ କରୁଛନ୍ତି। ଆମେ ସ୍ୱଳ୍ପ ପୁଞ୍ଜିରେ ଚାଲିଛୁ, ପର ଉପରେ ନିର୍ଭର କରି ସମବାୟ ସମସ୍ତଙ୍କୁ ନେଇକି ସମାନ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଚାଲିଛି ସମିତି। କିନ୍ତୁ ତାକୁ ଯଦି ଆମେ ଅଣଦେଖା କରିବା, ବିଶେଷ ଭାବେ ସମ୍ପାଦକମାନେ ଯଦି ଠିକ୍ ବାଟରେ ଉଚିତ ପରିଚାଳନା କରିବେ, ତାହେଲେ ଏ ବ୍ୟାଙ୍କ ଦିନେ ଖସି ଉଠିବ, ଇଏ ସମବାୟ ବି ସମବାୟ ଆନ୍ଦୋଳନ ସଫଳ ହେବ।
Bureau report, J news.